ସାଙ୍ଗମାନେ, ଆପଣମାନେ ଯଦି କେବେ ବିଶାଖାପାଟଣା RK beach ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନାଇକି ଗୋଟେ ଜିନିଷ ଆପଣମାନେ ମନେ ରଖିଥାନ୍ତୁ, ଏଟାକାରେ କ୍ୟାମେରାମ୍ୟାନ୍ ମାନେ ଯେ ବହୁତ ବହୁତ ସାଙ୍ଗମାନେ, ବହୁତ ଆଉ ବହୁତ ଆଉ ବହୁତ ଚାଲାକ। ଶୁଣନ୍ତୁ, ଆମର ସାଙ୍ଗମାନେ ଯାଇଥିଲେ ଫଟୋ ଉଠାଇବା ପାଇଁ। ହେଲେ ଗୋଟେ ଫଟୋକୁ ଉଠାଇବା ପାଇଁ କେତେ କହିଲେ?
20 ଟଙ୍କା କହିଲେ।
20 ଟଙ୍କା କହିଲେ ଗୋଟେ। ତମେ କେତେଟା ଫଟୋ ଉଠାଇଲ?
ଆମେ ଗୋଟେ ବୋଲି କହିଲୁ, ସେମାନେ 20ଟା ଫଟୋ କାଟି ଦେଇଥିଲେ।
ଓ, ଦେଖନ୍ତୁ ସାଙ୍ଗମାନେ, ଏମାନେ କହିଲେ ଗୋଟେ ଫଟୋ ଉଠାଇବା ପାଇଁ, କିନ୍ତୁ ନାଇକି ଗୋଟେ 10-20ଟା ଫଟୋ। ତାପରେ କେତେ ଦେଇକିନା ଆସିଲ? 120 ଟଙ୍କା। ଦେଖନ୍ତୁ, ଗୋଟେ ଫଟୋର ଦାମ ହେଉଛି 20 ଟଙ୍କା। ସାଙ୍ଗମାନେ, ଆପଣମାନେ କେବେ ଯଦି ବିଶାଖାପାଟଣା RK beach ଦେଖିବା ପାଇଁ ଆସୁଛନ୍ତି, ତାହେଲେ ନାଇକି ଆପଣମାନଙ୍କୁ ମୋ ତରଫରୁ ଗୋଟିଏ ଇନଫର୍ମେସନ୍, ସବୁବେଳେ ମନେ ରଖିଥିବେ। ଏଠାକାର ନାଇକି କ୍ୟାମେରାମ୍ୟାନ୍ ଗୁଡ଼ାକ ବହୁତ ମାନେ ଛୋଟ ବଡ଼ରୁ ମୋ ସାଇଜ୍ର ବି ଅଛନ୍ତି। ହେଲେ ସେମାନେ କ'ଣ କୁହନ୍ତି? ଗୋଟେ ଫଟୋକୁ 20 ଟଙ୍କା ବୋଲିକରି କୁହନ୍ତି। ହେଲେ ଆପଣମାନେ ଯଦି ଗୋଟେ ଫଟୋ ଉଠାଇବା ପାଇଁ ଚାହୁଁଥିବେ, ତାହେଲେ ନାଇକି ସେମାନେ କେତେବେଳେ 10-15ଟା ଫଟୋ ବି ଉଠାଇ ଦେଇଥିବେ। ତାପରେ ସେମାନେ ସେଲେକ୍ଟ କରିବା ପାଇଁ କହିବେ ଯେଉଁ ଫଟୋ କି ସେମାନେ ମୋବାଇଲରେ ବ୍ଲୁଟୁଥ୍ କରି ଜରିଆରେ ନେବା ପାଇଁ ଚାହୁଁଥିବେ କିମ୍ବା ନାଇକି ନେବେ ତାହା, କିମ୍ବା ନାଇକି ୱାଶ୍ କରିବା ପାଇଁ ବିଶେଷ ସେଇଟା ତ ୱାଶ୍ କରିବା ପାଇଁ କରିକି ଦେବୁ, ସେମିତି କିଛି ତ କୁହନ୍ତି ନାହିଁ। ମୋବାଇଲରେ ସେଣ୍ଡ କରିଦେବୁ କହିବେ। ତ ସାଙ୍ଗମାନେ, ଗୋଟେ ଫଟୋ ବଦଳରେ ନାଇକି 15ଟା ଫଟୋ ଏମିତି କାଢ଼ି ଦେଇଥିବେ। ତାପରେ ନାଇକି ସେମାନେ ସେଲେକ୍ଟ କରିବା ପାଇଁ କହିବେ। ତାପରେ ବହୁତ ବୁଲେଇ ବଙ୍କେଇକି କରିବେ ସାଙ୍ଗମାନେ, ଯେମିତିକି ପଇସା ଖସେଇ ପାରିବେ ସେଇଭଳିଆ କରିବେ। ତାହେଲେ ଏଇ ପ୍ରତି ଟିକେ ସାବଧାନ ରହିବେ, ନାଇଁ ତ ଫସିଯିବେ ସାଙ୍ଗମାନେ।